ଜାଲ ଭିତରେ ଏ କଣ ପଡ଼ିଲା, ଯାହାକୁ ଦେଖି ଭୟଭୀତ ହୋଇପଡୁଛନ୍ତି ଏବେ ଗାଁ ଲୋକେ। ପାଣି ଭିତରକୁ ଯିବାକୁ ବି ଏବେ 100 ଥର ଚିନ୍ତା କରୁଛନ୍ତି। ଗାଧୋଇବାକୁ ନ ଯାଇ ଏବେ ଘର ଭିତରେ କବାଟ ଦେଇ ବସିଛନ୍ତି ଲୋକେ। ଏଇ ଦେଖୁନାହାନ୍ତି, କେମିତି ବାଲ୍ଟି ଭିତରେ ପଶି ଖାଲି ବଲ ବଲ ହୋଇ ଉପରକୁ ଅନାଉଛି। ଆଉ ଜାଲ ଭିତରେ ଏମିତି କିଛି ଜିନିଷ ପଡ଼ିଥିବାକୁ ଦେଖି ଗ୍ରାମବାସୀଙ୍କ ଭିତରେ ସୃଷ୍ଟି ହୋଇଛି ଭୟ। ପାଣି ଭିତରକୁ ନ ଯାଇ ଉପରେ ଖାଲି ଠିଆ ହେଉଛନ୍ତି। ହଁ ଆଜ୍ଞା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗାଁ ନଦୀରୁ ବାହାରିଛି ଏବେ କୁମ୍ଭୀର ଛୁଆ, ଯାହାକୁ ଜାଲ ଭିତରେ ଦେଖି ଭୟରେ ଥର ଥର ହୋଇଛନ୍ତି ଗାଁ ଲୋକେ। ଆଉ ଘରୁ ବାହାରିବା ବି ହୋଇପଡୁଛି ମୁସ୍କିଲ। ଆଉ ଏଭଳି ଏକ କୁମ୍ଭୀର ଛୁଆ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ବ୍ରାହ୍ମଣୀ ଶାଖା ନଦୀରେ। ମାଛ ଧରୁଥିବା ବେଳେ ଜାଲ ଭିତରେ ଫସିଥିଲା କୁମ୍ଭୀର ଛୁଆ, ଯାହାକୁ ଦେଖି ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗ ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର ଛୁଆଟିକୁ ଉଦ୍ଧାର କରି ନେଇଥିବାର ଏବେ ସୂଚନା ମିଳିଛି। ତେବେ ଈଶ୍ୱରପୁର ଗାଁରେ କିଛି ଲୋକ ଆଜି ସକାଳୁ ସକାଳୁ ନଦୀକୁ ଯାଇ ମାଛ ଧରୁଥିବା ବେଳେ ମାଛ ସହ ଜାଲ ଭିତରେ ପଡ଼ିଥିଲା କୁମ୍ଭୀର ଛୁଆ, ଯାହାକୁ ଦେଖି ଜାଲକୁ ଫୋପାଡ଼ି ଦୌଡ଼ି ପଳାଇଥିଲେ ମାଛ ଧରାଳି ଆଉ ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠିଥିଲେ, ଯାହାକୁ ଶୁଣି ଅନ୍ୟ ମାଛ ଧରାଳି ନଦୀ ପଠାକୁ ଆସିବା ପରେ ଜାଲ ଭିତରେ ଦେଖିଥିଲେ ଏହି ଭୟଙ୍କର କୁମ୍ଭୀର ଛୁଆଟିକୁ। ଆଉ ସାବଧାନ ସହିତ ଜାଲ ଭିତରୁ ବାହାର କରି ଏକ ପ୍ଲାଷ୍ଟିକ ବାଲ୍ଟି ଭିତରେ ରଖିଥିଲେ। ପରେ ରାଜନଗର ବନ ବିଭାଗକୁ କଲ୍ କରିଥିଲେ, ଯାହାପରେ ସାଙ୍ଗେ ସାଙ୍ଗ ରାଜନଗର ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏବେ କୁମ୍ଭୀର ଛୁଆଟିକୁ ନେଇ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାରେ ଛଡ଼ାଯାଇଛି। ତେବେ ବନ୍ୟା ପାଣି ବଢୁଥିବା ବେଳେ କେନ୍ଦ୍ରାପଡ଼ାରେ ଦେଖା ଦେଇଥାଏ କୁମ୍ଭୀରର ଆତଙ୍କ। ଆଉ ସେହି କୁମ୍ଭୀର ଆତଙ୍କ ଏବେ ପୁଣି ଥରେ ଦେଖିବାକୁ ମିଳିଛି, କାରଣ ଜାଲ ଭିତରେ ଫସି ରହୁଛନ୍ତି ଏବେ ଗୋଟେ ପରେ ଗୋଟେ କୁମ୍ଭୀର, ଯାହାକୁ ନେଇ ଲୋକେ ଭୟଭୀତ ହୋଇଥିବା ବେଳେ ନଦୀ ଭିତରୁ କୋଉଠୁ ଆସିଲା ଏଭଳି କୁମ୍ଭୀର, ତାକୁ ନେଇ ଆରମ୍ଭ ହୋଇଛି ଏବେ ତଦନ୍ତ। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।